ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ବେଦର 20,000 ମନ୍ତ୍ର ଭିତରୁ ଗୋଟେ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମହାମନ୍ତ୍ର, ଯାହାକୁ ଉଚ୍ଚାରଣ କଲେ ମନର ସବୁ ଦ୍ୱନ୍ଦ୍ୱ ଦୂର ହୁଏ, ମନ ପବିତ୍ର ହୁଏ, ହୃଦୟ ନିର୍ମଳ ହୁଏ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ବିଶ୍ୱାସ। ବିଶ୍ୱାସ ଆମ ବ୍ୟକ୍ତିତ୍ୱର ଏପରି ଏକ ବିଭୂତି, ଯାହା ଆଶ୍ଚର୍ଯ୍ୟଜନକ ଭାବରେ ଆମଠାରୁ ବଡ଼ ବଡ଼ କାମ କରେଇ ନେଇଥାଏ। ଏହି ବିଶ୍ୱାସର ଦୁଇଟି ରୂପ ଅଛି ଆଜ୍ଞା। ଏକ ନମ୍ବର ହେଉଛି ଆତ୍ମବିଶ୍ୱାସ, ଦ୍ୱିତୀୟରେ ହେଉଛି ଈଶ୍ୱର ବିଶ୍ୱାସ। ଯାହାର ଆତ୍ମବିଶ୍ୱାସ ଯେତେ ଅଧିକ, ତା ଭିତରେ ଭୟ, ଭ୍ରମ, ଶଙ୍କା, କୁଶଙ୍କା, ସନ୍ଦେହ, ସଂଶୟ ଆଦି ରହେ ନାହିଁ। ଯାହାର ଆତ୍ମବିଶ୍ୱାସ ଯେତେ ପ୍ରଖର, ତାର ମନ କେବେ ବିଚଳିତ କିମ୍ବା ହଲଚଲ ହୁଏ ନାହିଁ। ଏହି ଆତ୍ମବିଶ୍ୱାସ ଥିଲା ଦଶରଥ ମାଝୀର, ଯାହାକୁ ଲୋକେ ପରିହାସ କରୁଥିଲେ, କିନ୍ତୁ ସେ ବିଶାଳ ପାହାଡ଼ ମଧ୍ୟରେ 30 ଫୁଟ ଚଉଡ଼ାର ଏକ ରାସ୍ତା 11 ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ସେ କରିପାରିଲା। ଏହା ତାର ଆତ୍ମବିଶ୍ୱାସ ଥିଲା ଯେ ମୁଁ ପାହାଡ଼ କଣା କରିପାରିବି, ପାହାଡ଼ ଭିତରେ ରାସ୍ତା ତିଆରି କରିପାରିବି। ଦ ମାଉଣ୍ଟେନ୍ ମ୍ୟାନ୍ ତାକୁ କୁହାଯାଉଛି, ଦଶରଥ ମାଝୀ। ଆତ୍ମବିଶ୍ୱାସ ବ୍ୟକ୍ତି କୌଣସି ପ୍ରକାର ଭୀଷଣ ପରିସ୍ଥିତିରେ ମଧ୍ୟ, ଭୟାବହ ପରିସ୍ଥିତିରେ ମଧ୍ୟ ଭୟଭୀତ ହୁଏ ନାହିଁ। ଦୁଇଟି ପରିସ୍ଥିତିରେ ଆତ୍ମବିଶ୍ୱାସ ବା ବିଶ୍ୱାସ ବିଚଳିତ ହୁଏ। ଗୋଟିଏ ପରିସ୍ଥିତିର ନାଁ ହେଉଛି ଭୟରେ, ଦ୍ୱିତୀୟ ପରିସ୍ଥିତି ନାଁ ହେଉଛି ଲୋଭରେ। ଏବଂ ଲୋଭ ଏବଂ ଭୟରେ ଯାହାର ବିଶ୍ୱାସ ଟଳମଳ ହୁଏ, ସେ ବିଶ୍ୱାସ ନୁହେଁ ଆଜ୍ଞା, ସେ ଅବିଶ୍ୱାସ ଅଟେ। କୌଣସି ସ୍ଥିତି ପରିସ୍ଥିତି ଯାହାର ବିଶ୍ୱାସ ଟଳମଳ ହୁଏ ନାହିଁ, ସେ ହିଁ ଈଶ୍ୱର ବିଶ୍ୱାସ ବା ଭଗବାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଥିବା ବ୍ୟକ୍ତିକୁ ଈଶ୍ୱର ବିଶ୍ୱାସୀ କୁହାଯାଏ। ଯିଏ ଈଶ୍ୱର ବିଶ୍ୱାସୀ, ସେ ସଂସାରରେ ତଥା କୌଣସି ଆକର୍ଷଣରେ ବିଚଳିତ ହୁଏ ନାହିଁ, ଭୟ ଦ୍ୱନ୍ଦ୍ୱ ତା ଭିତରେ ରହେ ନାହିଁ ବା ସେ ବିଭ୍ରାନ୍ତ ହୁଏ ନାହିଁ। ଆପଣ ଦେଖନ୍ତୁ, ଯାହାର ଈଶ୍ୱର ବିଶ୍ୱାସ ଅଛି, ସେ କୌଣସି ବି ସ୍ଥିତିରେ ବିଚଳିତ ହେବାକୁ ପରିଲକ୍ଷିତ ହୁଏ ନାହିଁ। ପିଲାଦିନରୁ ବିବାହ ପର ପର୍ଯ୍ୟନ୍ତ ପ୍ରତିକ୍ଷଣ ଲାଞ୍ଛନା, ଅପମାନ, ତିରସ୍କାର ମଧ୍ୟରେ ମୀରା ନିଜର ଆରାଧ୍ୟଙ୍କ ପ୍ରତି ପ୍ରେମ, ଆସ୍ଥା, ବିଶ୍ୱାସ ତୁଟେଇ ନଥିଲା, ଶ୍ରଦ୍ଧା ତୁଟେଇ ନଥିଲା। ବିଷର ପ୍ୟାଲା ପିଇବା ପରେ ମଧ୍ୟ ତାର ବିଶ୍ୱାସ ଦୁର୍ବଳ ହୋଇନଥିଲା, ପ୍ରଗାଢ଼ ହୋଇଥିଲା। ଏହା ହିଁ ତ ପ୍ରକୃତ ଅର୍ଥରେ ଈଶ୍ୱର ବିଶ୍ୱାସ ଅଟେ। ଆଉ ଜଣଙ୍କର ଈଶ୍ୱର ବିଶ୍ୱାସ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ସନ୍ଥ ମନସୁରଙ୍କ କଥା ଦେଖନ୍ତୁ, ତାଙ୍କୁ ଶୂଳିରେ ଚଢ଼ାଇ ଦିଆଗଲା। ଶୂଳିରେ ବସାଇବା ପୂର୍ବରୁ ଦୁଇ ହାତ କାଟି ଦିଆଗଲା, ଦୁଇ ଗୋଡ଼କୁ ଶରୀରରୁ ଅଲଗା କରାଦିଆଗଲା। ଜଲ୍ଲାଦ ଯେତେବେଳେ ତାଙ୍କ ଜିଭ କାଟିବା ପାଇଁ ପ୍ରସ୍ତୁତ ହେଲା, ସେତେବେଳେ ସେ କହିଲେ, ରହିଯାଅ, ଏ ଜୀବନ ଶେଷ ହେବା ପୂର୍ବରୁ କିଛି କଥା ମୋତେ, ଦୁଇ ପଦ କଥା ମୋତେ କହିବାକୁ ଦିଅ। ସେ କହିଲେ, ହେ ପରମାତ୍ମା, ଏହି ଅବୋଧ ମଣିଷକୁ କ୍ଷମା କରିଦିଅ, ଏ ମୋର ଯାତ୍ରାକୁ ବଢ଼ାଇବାରେ ସାହାଯ୍ୟ କରୁଛି। ମୋର ଯେତେ ପୁଣ୍ୟ ଅଛି ଏଇ ମଣିଷକୁ ଦେଇଦିଅନ୍ତୁ, ତାଙ୍କୁ ସମୃଦ୍ଧି ଏବଂ ଚିରଞ୍ଜୀବୀ କରିଦିଅନ୍ତୁ। ଏତେ ଜଘନ୍ୟ ଏବଂ କ୍ରୂରତା ସତ୍ତ୍ୱେ ପରମାତ୍ମାଙ୍କ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ଟଳମଳ ହୋଇନଥିଲା। ତଥାପି ସେ ପ୍ରାର୍ଥନା କରୁଥିଲେ ପରମାତ୍ମାଙ୍କୁ। ଏଇ ତ ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ କେବେ କମ୍ ହୁଏ ନାହିଁ। ଯାହାର ଥରେ ଈଶ୍ୱର ବିଶ୍ୱାସ ବଢ଼ିଥାଏ, ତାକୁ ଯେତେ ଯିଏ ଚାହିଁଲେ ମଧ୍ୟ କମ୍ କରିପାରେ ନାହିଁ। ଈଶ୍ୱରଙ୍କ ପ୍ରତି ଅଟଳ ବିଶ୍ୱାସ ଥିବା ବ୍ୟକ୍ତି କେବେ ପଥରା ହୁଏ ନାହିଁ। ତେଣୁ ଈଶ୍ୱର ବିଶ୍ୱାସ ହିଁ ବିକାଶର ଆଧାର ଅଟେ। ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରନ୍ତୁ, ନିଜକୁ ନ୍ୟୁନ ମନାନ୍ତୁ। ଈଶ୍ୱର ହିଁ ସର୍ବଶ୍ରେଷ୍ଠ, ଏ ଜଗତରେ ଆଉ କିଛି ନାହିଁ। ବିଶ୍ୱାସ ଅର୍ଥାତ୍ ଆତ୍ମବିଶ୍ୱାସ ଏବଂ ଈଶ୍ୱର ବିଶ୍ୱାସ, ଏଇ ଦୁଇଟିକୁ ସମ୍ମିଳିତ କରିଦେଲେ ଯେଉଁ ଶକ୍ତି ଆମ ଭିତରେ ଜାଗ୍ରତ ହୁଏ, ତାର ନାମ ହେଉଛି ବିଶ୍ୱାସ। ତେବେ ଏହି ବିଶ୍ୱାସ ଉପରେ ଆପଣଙ୍କୁ ନିଶ୍ଚିନ୍ତ ଆପଣଙ୍କ ଭିତରେ ବିଶ୍ୱାସ ଜାଗ୍ରତ କରିବା ପାଇଁ ପ୍ରୟାସ କରିବେ। ଓମ୍ ଶାନ୍ତି।